ସମସ୍ତେ ଇଂରାଜୀ ମାସ ହିସାବରେ କହୁଛନ୍ତି ଏବେ 2024 ମସିହା। ତେଣୁ ଆମେ ଯେହେତୁ ସନାତନ ଧର୍ମ, ଜଗନ୍ନାଥଙ୍କର ଦେଶ, ତେଣୁ ଆଜିକା ଦିନରେ ଆଜ୍ଞା ଇଏ 2024 ମସିହା ପାଇଁ ଓଡ଼ିଶା କାନ୍ଦୁଛି ଆଉ ଭାରତ ହସୁଛି। ଗୁରୁ ଅଚ୍ୟୁତ ଶରଣମ, ଜୟ ଗୁରୁ ଅଚ୍ୟୁତ ଶରଣମ, ଜୟ ଗୁରୁ ଅଚ୍ୟୁତ ଶରଣମ। ମହାପୁରୁଷ ଅଚ୍ୟୁତଙ୍କର ପଦାରବିନ୍ଦ ତଳେ ମୁଁ ବାବା ଦାସିଆ ଅନନ୍ତ କୋଟି କୋଟି ଦଣ୍ଡବତ। ଆପଣ ଯେ କଥା କହୁଛନ୍ତି ଯେ 2024 ମସିହାର ନାମ ତତ୍ତ୍ୱ ବିଷୟରେ ଜାଣିବା ପାଇଁ ଆପଣ ଚାହୁଁଛନ୍ତି ଯେ ନର ହୋଇବେ ଖଳଭଳ, ନାସିବେ ଭୁବନ ମଣ୍ଡଳ। ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି, ନର ହୋଇବେ ଖଳଭଳ, ନାସିବେ ଭୁବନ ମଣ୍ଡଳ। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖି ଯାଇଥିବା ଯେଉଁ ଗ୍ରନ୍ଥ ଆଜି ସତ୍ୟରେ ପ୍ରମାଣିତ। ଆଜି ମା ବାରଭୁଜାଙ୍କର ଯେଉଁ ଖଣ୍ଡଗିରି ପର୍ବତର ଗୁମ୍ଫାରେ ଯେଉଁ ଯାତ୍ରା ଆଜି ଚାଲିଛି, ଏଇ ଖଣ୍ଡଗିରି ଗୁମ୍ଫାର ମେଳା ଯୁଗ ଯୁଗ ଧରି ଲାଗି ରହିଛି। ଏଇ ଖଣ୍ଡଗିରି ଗୁମ୍ଫାର ମେଳା ମା ବାରଭୁଜାଙ୍କ ପୀଠରେ ସାଧୁସନ୍ତମାନେ ଆଜିକି ଯୁଗ ଯୁଗ ଧରି କରି ଆସୁଥିଲେ। ତେଣୁ ଏଇ ମେଳା ବି ଯୁଗ ଯୁଗ ପାଇଁ ରହିବ। ତେଣୁ ଏ ଖଣ୍ଡଗିରିର ବହୁତ ତତ୍ତ୍ୱ ବି ରହିଛି ଆଗକୁ ଗୁପ୍ତ। ତେଣୁ ସାଧୁ ଋଷିମାନେ ତପସ୍ୟା ଯେଉଁମାନେ କରୁଥିଲେ, ଏବେ ବି ସୁଦ୍ଧା ତପସ୍ୟା ଚାଲିଛି ଏଇ ଖଣ୍ଡଗିରି ଗୁମ୍ଫାରେ। ତେଣୁ ଆଗକୁ ଆରମ୍ଭ ହେଲା ମାତ୍ର ଲୀଳା 2024 ମସିହା। ସମସ୍ତେ ଇଂରାଜୀ ମାସ ହିସାବରେ କହୁଛନ୍ତି ଏବେ 2024 ମସିହା। ତେଣୁ ଆମେ ଯେହେତୁ ସନାତନ ଧର୍ମ, ଜଗନ୍ନାଥଙ୍କର ଦେଶ, ତେଣୁ ଆଜିକା ଦିନରେ ଆଜ୍ଞା ଇଏ 2024 ମସିହା ପାଇଁ ଓଡ଼ିଶା କାନ୍ଦୁଛି ଆଉ ଭାରତ ହସୁଛି।
ରାବଣ କଲେନି।